ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ଦେଖିବା ଆଜିର ଖାସ୍ ଖବର। ରାଜ୍ୟ ସରକାରଙ୍କ ଗୃହ, ଶକ୍ତି, ଶିଳ୍ପ ବିଭାଗ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ପୋଲସରା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ମନ୍ତ୍ରୀ ଶ୍ରୀ ମିଶ୍ରଙ୍କ ସହ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମଧ୍ୟ ଗସ୍ତ କରିଥିଲେ। ଗସ୍ତ ସମୟରେ ବିଭିନ୍ନ ଗ୍ରାମର ମନ୍ତ୍ରୀ ଶ୍ରୀ ମିଶ୍ର ଓ ବିଧାୟକ ଶ୍ରୀ ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଶ୍ରୀ ମିଶ୍ର ଓ ବିଧାୟକ ଶ୍ରୀ ସାହୁ ଦୁହେଁ ହାତୀଓଟ 33/11 କେଭି ପ୍ରାଥମିକ ବୈଦ୍ୟୁତିକ ଉପକେନ୍ଦ୍ର, ଖଣ୍ଡୁରୁ ଗ୍ରାମ ପଞ୍ଚାୟତ ଗୃହ, ଚିରିକିପଡ଼ା ଶାସନ ଗ୍ରାମରେ ଅଖିଳ ଉତ୍କଳ ଉଡ୍ର ଖଣ୍ଡାୟତ କାଳଞ୍ଜି ସମାଜ ମଣ୍ଡଳ କାର୍ଯ୍ୟାଳୟ ଗୃହ ସମେତ ବାଲିଛାଇ, କଳମ୍ବ, ବୁଡ଼େଇଶୁଣି, ସୋଡ଼କ, ହୁଙ୍କାପଡ଼ା, ବଡ଼ ପଙ୍କଳବାଡ଼ି, କୋଙ୍କରଡ଼ା ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏହି ସମସ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତ୍ୟା, ତହସିଲଦାର ଦିଲୀପ କୁମାର ନାୟକ, ଏବିଡିଓ ଧର୍ମରାଜ, ସହକାରୀ ଯନ୍ତ୍ରୀ ଭିକାରୀ ଖଣ୍ଡୁଆଳ, ଜିଲ୍ଲା ପରିଷଦ ସଦସ୍ୟ ଜଗନ୍ନାଥ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ସସ୍ମିତା କୁମାରୀ ତରାଇଙ୍କ ସମେତ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ବହୁ ମହିଳାଙ୍କ ସମେତ ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ।
ସାର୍, କ'ଣ କହିବେ? ଆଜି ପୋଲସରା ବ୍ଲକର କିଛି ସ୍ଥାନକୁ ଉଦ୍ଘାଟନ କରିବାକୁ ଆସିଥିଲେ, ବିଶେଷ କରି ବଡ଼ ଗୋଟେ ଯେଉଁଟାକି ଗ୍ରିଡ୍ କର ଗୋଟେ ଥିଲା, ଉଦ୍ଘାଟନ କଲେ, କ'ଣ କହିବେ ସାର୍?
ମୁଁ ଆଜି ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ବି ଜ୍ଞାପନ କରୁଛି ପୁରା ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କି ଅତ୍ୟନ୍ତ ସୁନ୍ଦର ଭାବରେ ପୋଲସରାକୁ ନିର୍ମାଣ କରିବାରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପେ ପୋଲସରା ନିର୍ବାଚନ ମଣ୍ଡଳୀ ଉପରେ ଅଛି। ଆପଣଙ୍କ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେଇ ବିକାଶର ଗଙ୍ଗା ଆଜି ଏଇଠି ପହଞ୍ଚିଛି ଆଉ ତାକୁ ଦେଖିବାକୁ ବି ମିଳୁଛି। ଆଜି ଆଠଟି ଗୋଟି ପଞ୍ଚାୟତରେ ଆମେ ବହୁତ ଗୁଡ଼ା ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କଲୁ। ମୋତେ ସେ ସୁଯୋଗ ଦେଇଥିଲେ, ସେଇଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ବିଜୁଳିର 33/11 KV substation, ଯେଉଁଥିରେ ପ୍ରାୟ 11,000 ଲୋକ ଉପକୃତ ହେବେ, ତାର ଉଦ୍ଘାଟନ ହେଲା। ଅନେକ ସ୍କୁଲ ଘରର ଆଡ଼ିସନାଲ୍ କ୍ଲାସରୁମ୍ ଉଦ୍ଘାଟନ ହେଲା। କମ୍ୟୁନିଟି ସେଣ୍ଟର ସବୁ ଉଦ୍ଘାଟନ ହେଲା। ସବୁ ଜାଗାରେ ବିକାଶର ବାର୍ତ୍ତା ପହଞ୍ଚିବାରେ ସ୍ଥାନୀୟ ବିଧାୟକ ସଫଳ ହେଇଛନ୍ତି। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଏହି ଅଞ୍ଚଳବାସୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ବିଧାୟକଙ୍କୁ ଭଲ ପାଉଛନ୍ତି। ସେ ଭଲ ପାଇବାଟା ବହୁତ ଜାଗାରେ ମୋତେ ଦେଖିବାକୁ ମିଳିଲା। ସେଇଟା ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଯେଉଁଠି ଜନତା ତାଙ୍କ ଜନପ୍ରତିନିଧିକୁ ଭଲ ପାଏ, ସେ ଅଞ୍ଚଳର ବିକାଶ ହେବା ସୁନିଶ୍ଚିତ।
ଆପଣ ଏଠି ଆସି ନିଶ୍ଚିତ ଭାବରେ ଖୁସି ହେଇଛନ୍ତି।
ମୁଁ ପ୍ରଥମ ଥର ଆସିଲି ପୋଲସରା, ମୋର ସୌଭାଗ୍ୟ। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଗର୍ବିତ। ଜନସାଧାରଣଙ୍କୁ କୃତଜ୍ଞତା ଏବଂ ନମସ୍କାର ଛଡ଼ା ମୋ ପାଖରେ କିଛି ଦେବାର ନାହିଁ। ମୁଁ ବହୁତ ଖୁସି ପୋଲସରା ଜନସାଧାରଣଙ୍କ ପାଇଁ।
ଧନ୍ୟବାଦ।
ମାନ୍ୟବର ଶକ୍ତିମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 17 ଗୋଟି ପ୍ରକଳ୍ପକୁ ଜନସାଧାରଣଙ୍କ ପାଖରେ ଉତ୍ସର୍ଗୀକୃତ କରାହେଲା। ମୁଖ୍ୟତଃ ଯେଉଁ ହାତୀଓଠାରେ 33 କେଭି ସବଷ୍ଟେସନ୍, ଯେଉଁଟାକି 11,000 ଲୋକ ଉପକୃତ ହେବେ। ବହୁଦିନର ଆଶା ସ୍ୱପ୍ନ ଥିଲା ଲୋକମାନଙ୍କର। ସେ ଅଞ୍ଚଳରେ ବର୍ଷା ଦିନ ହେଲେ ପ୍ରାୟ 4-5 ଘଣ୍ଟା ସବୁବେଳେ ବିଜୁଳି କାଟ ହୁଏ। ସେଇଟା ଲୋକମାନେ ଆଜି ତାର ସୁଫଳ ପାଇବେ ଏବଂ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେ। ଏସବୁର ଶ୍ରେୟ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଗାଁ ଗହଳିର ବିକାଶ, ସହରାଞ୍ଚଳର ବିକାଶ ପାଇଁ ଅର୍ଥର ବ୍ୟୟବରାଦ କରୁଛନ୍ତି।
ଗଞ୍ଜାମ ପୋଲସରାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶା।
ତାହାର ଆଜି